ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ 2021ରେ ସ୍ଥାନ ହାସଲ କରି ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପ୍ରଥମେଶ ମହାପାତ୍ର। 6 ବର୍ଷର ଏହି ବାଳକ ମାତ୍ର 16 ସେକେଣ୍ଡରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହି ଏହି ରେକର୍ଡ ଅର୍ଜନ କରିପାରିଛନ୍ତି। ଖଇରା ବ୍ଲକ ସାରକୁଣା ଗାଁର ରଘୁନାଥ ମହାପାତ୍ର ଓ ମା ଇତିସ୍ମିତା ସେଠୀଙ୍କ ପୁଅ ପ୍ରଥମେଶ।
ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ବରଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, ସୁବର୍ଣ୍ଣପୁର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା। ଓଡ଼ିଶା, ଭୁବନେଶ୍ୱର, ପଶ୍ଚିମବଙ୍ଗ, କୋଲକାତା, ରାଜସ୍ଥାନ, ଜୟପୁର, ଝାଡ଼ଖଣ୍ଡ, ରାଞ୍ଚି, ମହାରାଷ୍ଟ୍ର, ମୁମ୍ବାଇ, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ହିମାଚଳ ପ୍ରଦେଶ, ସିମଲା, ମଧ୍ୟପ୍ରଦେଶ, ଭୋପାଳ, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ, ଇଟାନଗର, ବିହାର, ପାଟନା, ରାଜସ୍ଥାନ, ଦିସପୁର, କର୍ଣ୍ଣାଟକ, ବାଙ୍ଗାଲୋର, ତାମିଲନାଡୁ, ଚେନ୍ନାଇ, ପଞ୍ଜାବ, ଚଣ୍ଡିଗଡ଼, କେରଳ, ତିରୁଅନନ୍ତପୁରମ, ଛତିଶଗଡ଼, ରାୟପୁର, ମେଘାଳୟ, ଶିଲଂ, ମିଜୋରାମ, ଆଇଜଲ, ସିକିମ, ଗ୍ୟାଙ୍ଗଟକ, ଗୋଆ, ପାଣଜି, ତେଲେଙ୍ଗାନା, ହାଇଦ୍ରାବାଦ, ମଣିପୁର, ଇମ୍ଫାଲ, ଉତ୍ତରାଖଣ୍ଡ, ଡେରାଡୁନ, ତ୍ରିପୁରା, ଅଗରତଲା, ନାଗାଲାଣ୍ଡ, କୋହିମା, ଗୁଜୁରାଟ, ଗାନ୍ଧୀନଗର। A for Abdul Hafiz, B for Bhagat Singh, C for Chanakya, T for Dadamana, G for Chandra Vidyasagar, F for Firoz Shah, G for Gopal Krishna Gokhale, H for Hare Krishna Mahtab, I for Indira Gandhi, J for Jawaharlal Nehru, K for Chittaranjan Sharma, L for Lal Bahadur Shastri, M for Mahatma Gandhi, J for Jawaharlal Nehru, K for Chittaranjan Sharma, L for Lal Bahadur Shastri, M for Mahatma Gandhi, N for Netaji Subhash Chandra Bose, O for N K Obama, P for Pandit Madan Mohan Malaviya, Q for Queen Abbakka, R for Ramakrishna Paramahansa, S for Sardar Vallabhbhai Patel, T for Tantia Tope, U for Udham Singh, V for Vivekananda, W for Bagha Jatin, X for Khudiram Bose, Y for Yusuf Meher, J for Z for Jhulelal.
20 August 18 ତାରିଖରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ପରେ 20 ତାରିଖରେ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମାତ୍ର 16 ସେକେଣ୍ଡରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହିଥିଲେ ପ୍ରଥମେଶ। ଅଗଷ୍ଟ 25 ତାରିଖରେ ବାହାରିଥିବା ଫଳାଫଳରେ ତାଙ୍କ ନାମ ଘୋଷଣା ହୋଇଥିଲା।
ମୁଁ ତ ବହୁତ ଖୁସି ଅଛି। ମାନେ ଗୋଟେ ମା ପାଇଁ ୟାଠୁ ବଡ଼ ଖୁସି ଆଉ କିଛି ହେଇନପାରେ। ସେ ଆମ ଅଞ୍ଚଳର, ଆମ ବ୍ଲକ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତା ସ୍କୁଲର ନାଁ ରଖିଛି, ଯାହାକି ଆମ ପରିବାର ସମସ୍ତେ ବହୁତ ଖୁସି ଅଛୁ। ମୁଁ ତାକୁ ତ ବହୁତ ସମୟ ପାଠପଢ଼ାରେ ସମୟ ଦିଏ, ତା ସହିତ ତା'ର ଟ୍ୟୁସନ୍ ଦିଦି ବି ଅଛନ୍ତି, ତାକୁ ବି ସପୋର୍ଟ କରନ୍ତି, ତା ଭଉଣୀ ବି ସପୋର୍ଟ କରେ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସେ ଭାଗ ନେଇଛି, ସିଲେକ୍ସନ୍ ହେଇସାରିଛି, କିନ୍ତୁ ମେଡ଼ାଲ୍ ଆସିନାହିଁ। ଆଉ ଅନଲାଇନ୍ରେ ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ତାପରେ 7 ଦିନ ଭିତରେ ତାଙ୍କର ମେଲ୍ ଆସିଲା ପରେ ମୁଁ ପୁଣି ଆଉ ଥରେ ତା'ର ସବୁ ଯାହା ତା'ର କ୍ୱାଲିଟି ଅଛି ତାକୁ ସବୁ ପଠେଇଲି। ତାପରେ ସେଥିରେ 16 ସେକେଣ୍ଡରେ ସେ 30ଟା ଜିଲ୍ଲାର ନାଁ କହିବା ପରେ ତା'ର ରେକର୍ଡ଼ ତା ନାଁରେ ହେଇଛି। ସେ କ୍ୟାରମ୍ ଖେଳିବା, କ୍ରିକେଟ୍ ଖେଳିବା, ଆଉ ଏବେ ତ ବାଲ ବିକାଶ କ୍ଲାସ୍ ଯାଉଛି, ଭଜନ, ବେଦ ଏସବୁ ଶିଖୁଛି। ଆଉ ତାକୁ ଯାହା ବି ଟିକେ ସପୋର୍ଟ କଲେ ସେ ସାଙ୍ଗେ ସାଙ୍ଗେ କିଛି ଜିନିଷକୁ ନ ଘୋଷି ବି ସେ ମନେ ରଖିପାରେ, ମାନେ ଲେଖା ଦେଖି ଦେଖି ବି ସେ ମନେ ରଖିପାରେ। ମୁଁ ସ୍କୁଲ ପଳାଏ, ମୁଁ ସ୍କୁଲ ଆସିଲେ ତାକୁ ଟିକେ ସମୟ ଦିଏ, 2-3 ଘଣ୍ଟା ଦେଖେ, ପୁଣି ସନ୍ଧ୍ୟାବେଳେ ଦେଖେ। ତା ଟ୍ୟୁସନ୍ ଦିଦି ବି ତାକୁ ସମୟ ଦିଅନ୍ତି।
ବହୁତ ମାତ୍ରାରେ ଖୁସି, ବହୁତ ଗର୍ବ ଅନୁଭବ କରୁଛି ପୁଅ ପାଇଁ। ଆଉ ବହୁତ ଧନ୍ୟବାଦ ଦେବି ତା ମା, ତା ଟିଚର୍ ପାଇଁ। ଆଉ ସେମାନେ ବହୁତ ତା ପାଇଁ କଷ୍ଟ କରିଛନ୍ତି, ଶିଖେଇଛନ୍ତି, ବହୁତ ସମୟ ଦେଇଛନ୍ତି ତାକୁ, ଯାହାଦ୍ୱାରା କି ସିଏ ପାଇଛି, ବୁକ୍ ଅଫ୍ ରେକର୍ଡ଼ ନାଁ କରିଛି। ନା, ପିଲାଦିନଠୁ ପ୍ରାୟ ଦିନ ପିଲାଦିନ ପ୍ରାୟ ମୋ ପାଖରେ ରୁହେ। ତା ମା ତ ସ୍କୁଲ ଯାଏ, ସିଏ ପ୍ରାୟ ମୋ ପାଖରେ ରୁହେ। ସବୁ ସମୟରେ ସିଏ ମୁଁ କମ୍ପ୍ୟୁଟର ତାକୁ ଦିଏ ଶିଖିବା ପାଇଁ, କମ୍ପ୍ୟୁଟର, ମୋବାଇଲ ବି। ମୋବାଇଲ ତ ଆଜିକାଲି ବହୁତ କମନ୍ ହେଇଗଲାଣି, ପିଲାମାନେ ମୋବାଇଲ ଧରନ୍ତି। ଆଉ ବହି ବି ଧରିଲେ ତା'ର ବହୁତ ମାନେ କହୁ କହୁ ପିଲାଙ୍କ ମାନେ ପାଠ ଶୁଣୁ ଶୁଣୁ ମନେ ଯାଏ, ମନେ ରହିଯାଏ। ଏତେ ଯା ତା'ର ଉନ୍ନତି କରିଛି ସେଥିପାଇଁ।
ଏଭଳି କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କ ନିକଟକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ତରଫରୁ ଏକ ମାନପତ୍ର, ମେଡାଲ ଏବଂ ଏକ ବହି ଆସିଛି। ପ୍ରଥମେଶଙ୍କ ବାପା ରଘୁନାଥ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଇତିସ୍ମିତା ଝିଙ୍କିରିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଟନ୍ତି। ପ୍ରଥମେଶଙ୍କ ଏଭଳି ସଫଳତାରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱରରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।